ବିଭିନ୍ନ ଦାବି ନେଇ ଠାକୁରମୁଣ୍ଡା ଆଇସିଡିଏସ୍ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର 8 ଦଫା ଦାବି ପୂରଣ ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀମାନେ ଧାରଣାରେ ବସିଛନ୍ତି। ଅଙ୍ଗନବାଡ଼ି କର୍ମୀ ଭାରତୀୟ ମଜଦୁର ସଂଘ ଠାକୁରମୁଣ୍ଡା ବ୍ଲକ ସଭାପତି ଉଲ୍ଲପି ବିଶ୍ୱାଳ ଓ ସମ୍ପାଦକ ପାର୍ବତୀ ଜେନାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅଙ୍ଗନବାଡ଼ି ବନ୍ଦ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନେ କରିଥିବା ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଏବଂ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା, ଚାକିରି ଅବଧି ପରେ ସେମାନଙ୍କୁ 5 ଲକ୍ଷ ଟଙ୍କା ଦେବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା, ଗାଁ କଲ୍ୟାଣ ସମିତିକୁ ବାଦ ଦେବା, 6 ଜଣ ଛଟେଇ କର୍ମୀଙ୍କୁ ପୁନଃ ନିଯୁକ୍ତି ଦେବା ଆଦି ଦାବି କରି ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ କରି ପ୍ରତିଦିନ ଧାରଣା ଦେବେ ବୋଲି ଅଙ୍ଗନବାଡ଼ି ସଂଘର ସଭାପତି କହିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ report, Sheikh Raju, news express.
All Odisha association ମଜଦୁର ସଂଘ। ଏକମ ଦାବି ହେଲା ଆମର ସରକାର ମାନ୍ୟତା ପ୍ରଦାନ କରାଯାଉ। ଦୁଇ ଦାବି ହେଲା ସର୍ବନିମ୍ନ ମଜୁରୀ 18,000, ସହକର୍ମୀମାନଙ୍କୁ 9,000 ଟଙ୍କା ଦିଆଯାଉ। ତିନି ଦାବି ଅବସରକାଳୀନ ଭତ୍ତା 5,000 ଦିଆଯାଉ। ଚତୁର୍ଥ ଦାବି ଚାକିରି ଅବଧି ପରେ 5 ଲକ୍ଷ ଦିଆଯାଉ। ପଞ୍ଚମ ଦାବି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ ଆଉ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କର୍ମୀ ରୂପେ। ଛଅ ଦାବି ହେଲା ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ। ଆଉ ସାତଟା ଦାବି ହେଲା ଛୁଟେଇ ହୋଇଥିବା 6 ଜଣ ଭଉଣୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଆଠ ଦାବି ହେଲା ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ। ଏତିକି ଦାବି ନେଇ ଆମେ ଆସିଛୁ ଏଠି ଅଫିସକୁ। ମ୍ୟାଡ଼ାମ୍ କହିଲେ କି
ଏ ଦାବି ଆମେ ଗ୍ରହଣ କରୁଛୁ।
ଦାବି ଆମେ ଗ୍ରହଣ କରୁଛୁ ବୋଲି କହିଲେ।
ସରକାରକୁ ଲେଖିକି ଜଣେଇବୁ।
ଲେଖିକି ଜଣେଇବା କହୁଛନ୍ତି।